ଇସାକ୍ ଖାନ୍। ମୁଁ ପ୍ରଥମେ ଗୋଟିଏ ଜର୍ସି ବାଛୁରୀ 400ରେ ଆଣିଥିଲି। ମୁଁ ତାପରେ ଆସ୍ତେ ଆସ୍ତେ ଗୋଟେ ଯୋଡ଼େ ଗୋଟେ ଯୋଡ଼େ କରିକି ବର୍ତ୍ତମାନ ମୋ ପାଖରେ 40ରୁ 45 ଗାଈ ଅଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ଗୋଟିଏ ଲୋନ୍ ପାଇଛି, 8ଟି ଗାଈକୁ 13 ଲକ୍ଷ ଟଙ୍କା। ମୋର ସବସିଡି ହେଉଛି 5,80,000 ଟଙ୍କା। ଏହିସବୁ ଯୋଜନା ସରକାର ଯେଉଁ ବାହାର କରୁଛନ୍ତି, ଏଥିରେ ଚାଷୀମାନେ ବହୁତ ଉପକୃତ ହେବେ। ମୁଁ ପ୍ରତି ଦୈନିକ ଦିନ 150ରୁ 200 ଲିଟର କ୍ଷୀର ପାଏ। ମୁଁ ବହୁତ ଲାଭବାନ ହୁଏ। ମୋ ପାଖରେ 4 ଜଣ ଲୋକ ଅଛନ୍ତି, କାମ କରୁଛନ୍ତି। ତାଙ୍କ ଦରମାପତ୍ର ଦେଇକି ବର୍ଷକୁ 7 ଲକ୍ଷରୁ 8 ଲକ୍ଷ ମୋତେ ମୋ ପଇସା ଲାଭ ମିଳୁଛି।
ଆଗରୁ ଭୁବନେଶ୍ୱରରେ ଗାଈ ଫାର୍ମ ଥିଲି। ଭୁବନେଶ୍ୱର ଅଧିକା ଦୂର ବାଟ ହେଉଥିଲା, ଏଠି ପାଖରେ ଯିବା ଆସିବାକୁ ସୁବିଧା ହେଉଛି।
ପିଲାଦିନ ଦେଖି ଆସୁଛି ବାପା ଗାଈ ଫାଇ ରଖୁଛନ୍ତି। ବାହାରୁ କ'ଣ ପାଇଁ ଯାଇ କାହା ଦ୍ୱାରା ଖଟିବି, ଏଥିପାଇଁ ନିଜେ ସଂସ୍ଥାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି।
ଆମେ ଆଗକୁ ଆଉ ବି ଅଧିକ ଗାଈ ରଖିବୁ, 100ରୁ 200 ଗାଈ ରଖିବୁ, ଆଗକୁ ଇମ୍ପ୍ରୁଭ୍ କରିବୁ ବୋଲି ଆଶା ରଖିଛୁ। ମତ୍ସ୍ୟ ପାଣି ସମାବେଶ 2025ରେ ମୋତେ ଜଣେ ସଫଳ ଚାଷୀ ହିସାବରେ ସିଲେକ୍ସନ୍ କରିଥିବାରୁ ମୁଁ ବହୁତ ଖୁସି। ସରକାରକୁ ବହୁତ ବହୁତ ଧନ୍ୟବାଦ।